ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ମା ବଗଳାମୁଖୀଙ୍କର ରକ୍ଷା ବ୍ରହ୍ମସ୍ତ୍ର କବଚଟିକୁ ଆଣିଅଛି। ଯଦି ଏହି କବଚଟିକୁ ଦୈନିକ ପାଠ କରନ୍ତି, ତାହେଲେ ସାଧକର ଦୁଃଖ, ଦରିଦ୍ରତା, ଶତ୍ରୁବାଧା, ଗ୍ରହ ପୀଡ଼ା ନିମିଷକ ମଧ୍ୟରେ ଦୂର ହୋଇଥାଏ। ମା ବଗଳା ରକ୍ଷା ବ୍ରହ୍ମସ୍ତ୍ର କବଚ ଅତି ଶକ୍ତିଶାଳୀ ଅଟେ। ଏହି କବଚ ପାଠ କଲେ ଆପଣଙ୍କ କେବେ ଭୟ ଲାଗିବନି। ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ନିକଟକୁ ପ୍ରବେଶ କରିପାରେ ନାହିଁ। ଆପଣ ସମ୍ପୂର୍ଣ୍ଣ କାର୍ଯ୍ୟ ସଫଳ ହେବା ସହ ଜୀବନରେ ବହୁତ ପ୍ରଗତି ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସର୍ବପ୍ରଥମେ ଜାଣନ୍ତୁ, ଏହି ସାଧନା ଆରମ୍ଭ କେବେ କରିବେ ଏବଂ ସାଧନା ବର୍ତ୍ତମାନ ତ ନବରାତ୍ରି ଚାଲିଗଲାଣି, ବଗଳା ଜୟନ୍ତୀ ଚାଲିଗଲାଣି। ଯଦି ଆପଣ କରିବାକୁ ଚାହାନ୍ତି, ମଙ୍ଗଳବାର ଦିନ ଆରମ୍ଭ କରିପାରିବେ। ସକାଳୁ ଉଠି ସ୍ନାନ ଶୌଚ ହୋଇ, ପବିତ୍ରତା ହୋଇ ଏକ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଠାକୁର ଘରକୁ ଯାଇ ଆପଣ ପୂର୍ବ ଦିଗକୁ ଏକ ହଳଦୀ ରଙ୍ଗର କମ୍ବଳ ଆସନ ବିଛେଇ ବସନ୍ତୁ। ମାଆଙ୍କ ଫଟୋ ଏବଂ ଯନ୍ତ୍ରକୁ ଏକ କାଠ ଖଟୁଲି ଉପରେ ସ୍ଥାପନ କରି ଧୂପ, ଦୀପ, ନୈବେଦ୍ୟ ଦେଇ ଏକ ସୋରିଷ ତେଲର ଦୀପ ଜଳାନ୍ତୁ। ପୁଷ୍ପରେ ହଳଦିଆ ପୁଷ୍ପ ପ୍ରଦାନ କରନ୍ତୁ। ଭୋଗରେ ମଧ୍ୟ ହଳଦିଆ ଭୋଗ, ବେସନର ଲଡ଼ୁ ହେଉ, ପାଚିଲା କଦଳୀ ହେଉ, ମାଆଙ୍କୁ ଲାଗି କରନ୍ତୁ। ତାପରେ ଏ କବଚଟିକୁ 108 ଥର ପାଠ କରନ୍ତୁ। ଯଦି ପାରିବେ 108 କରନ୍ତୁ, ନହେଲେ 51 ଥର କରନ୍ତୁ, ନହେଲେ 21 ଥର ମଧ୍ୟ କରିପାରନ୍ତି। ହଁ, ପ୍ରଥମେ ଆପଣ ମା ବଗଳାଙ୍କର ବୀଜ ମନ୍ତ୍ରଟିକୁ ସିଦ୍ଧି କରି ନେଇଥିବା ଦରକାର କଲେ ତାହେଲେ ଏଇ ରକ୍ଷା ବ୍ରହ୍ମାସ୍ତ୍ରଟି ଆଉ ଭଲରେ କାମ କରିବ। ଚାଲନ୍ତୁ, ମୁଁ ଏଇ ରକ୍ଷା ବ୍ରହ୍ମସ୍ତ୍ର କବଚଟିକୁ ପାଠ କରୁଛି। ଆପଣ ମଝିରେ ସ୍କିପ୍ ନ କରି ଧ୍ୟାନ ଦେଇ ଶୁଣନ୍ତୁ।
ବଗଳା ମେ ଶିର ପାତୁ ଲଲାଟକं ବ୍ରହ୍ମ ସଂସ୍ତୁତାं, ବଗଲା ମେ ଭ୍ରୁବେ ନିତ୍ୟାୟ କର୍ଣ୍ଣୟୋ କଲେଶହାରିଣୀ, ତ୍ରିନେତ୍ର ଚକ୍ଷୁଷେ ପାତୁ ସ୍ତମ୍ଭିନି ଗଣ୍ଡୋ योस्तथा, ମୋହିନୀ ନାସିକା ପାତୁ ଶ୍ରୀଦେବୀ ବଗଳାମୁଖୀ, ଓଷ୍ଠୟ ଦୁର୍ଧରା ପାତୁ ସର୍ବବନ୍ତ ସୁଚଞ୍ଚଲାं, ଶ୍ରୀଧର୍ମପୂର୍ଣ୍ଣା ଜିହ୍ୱାୟଂ ଜିହ୍ୱାଗ୍ରେ ଶାରଦାମ୍ବିକେ, ଅକଲମଷା ମୁଖେ ପାତୁ ଚିବୁକେ ବଗଲାମୁଖୀ, ଧୀରା ମେ କଣ୍ଠଦେଶେ ତୁ କଣ୍ଠଗ୍ରେ କାଲକର୍ଷିଣୀ, ସୁଦଶବର୍ଣ୍ଣାଭି ପାତୁ କଣ୍ଠमध्ये ତଥାମ୍ବିକାं, କଠମୂଳେ ମହାଭୋଗ ସଂଦୋ ଶତ୍ରୁବିନାଶିନୀ, ଭୁଜ ମେ ପାତୁ ସତतं ବଗଲା ସୁଷିତପରାं, ବଗଲା ମେ ସଦା ପାତୁ କୂପରେ କମଲେ ଦ୍ରଭବାಂ।
ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ।
ବଗଲା ମେ ଶିରଃ ପାତୁ ଲଲାଟं ବ୍ରହ୍ମ ସଂସ୍ତୁତାं, ବଗଲା ମେ ଭୁବନିତ୍ୟ କର୍ଣ୍ଣୟୋ କଲେଶହାରିଣୀ, ତ୍ରିନେତ୍ରା ଚକ୍ଷୁଷି ପାତୁ ସ୍ତମ୍ଭିନି ଗଣ୍ଡୋ योस्तधां, ମୋହିନୀ ନାସିକା ପାତୁ ଶ୍ରୀଦେବୀ ବଗଲାମୁଖୀ, ଓଷ୍ଠେ ଦୁର୍ଧରା ପାତୁ ସର୍ବବନ୍ତସୁ ଚଞ୍ଚଲା, ଶ୍ରୀଦାନପୂର୍ଣ୍ଣ ଜିହ୍ୱାୟ ଜିହ୍ୱାଗ୍ରେ ଶାରଦାମ୍ବିକେ, ଅକଲମଷା ମୁଖେ ପାତୁ ଚିବୁକେ ବଗଲାମୁଖୀ, ଧୀରା ମେ କଣ୍ଠଦେଶେ ତୁ କଣ୍ଠାଗ୍ରେ କାଲକର୍ଷିଣୀ, ସୁଦସୁବର୍ଣ୍ଣାଭି ପାତୁ କଣ୍ଠमध्ये ତଥାମ୍ବିକା, କଣ୍ଠମୂଲେ ମହାଭୋଗ ସନ୍ନଦ୍ଧ ଶତ୍ରୁବିନାଶିନୀ, ଭୁଜ ମେ ପାତୁ ସତतं ବଗଲା ସୁସ୍ମିତା ପରା, ବଗଲା ମେ ସଦା ପାତୁ ଉପରେ କମଲେ ଦ୍ରଭବାନ୍।
ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ।
ବଗଲା ମେ ଶିରଃ ପାତୁ ଲଲାଟं ବ୍ରହ୍ମ ସଂସ୍ତୁତା, ବଗଲା ମେ ଭ୍ରୁବେ ନିତ୍ୟୟଂ କର୍ଣ୍ଣୟୋ କଲେଶହାରିଣୀ, ତ୍ରିନେତ୍ର ଚକ୍ଷୁଷି ପାତୁ ତନ୍ଦିନି ଗଣ୍ଡयोस्तथा, ମୋହିନୀ ନାସିକା ପାତୁ ଶ୍ରୀଦେବୀ ବଗଲାମୁଖୀ, ଓଷ୍ଠୟ ଦୁର୍ଧରା ପାତୁ ସର୍ବଦନ୍ତ ସୁଚଞ୍ଚଲା, ସିଦ୍ଧାନ୍ନପୂର୍ଣ୍ଣା ଜିହ୍ୱାୟ ଜିହ୍ୱାଗ୍ରେ ଶାରଦାମ୍ବିକେ, ଅକଲମଷା ମୁଖେ ପାତୁ ଚିବୁକେ ବଗଲାମୁଖୀ, ଧୀରା ମେ କଣ୍ଠଦେଶେ ତୁ କଣ୍ଠାଗ୍ରେ କାଲକର୍ଷିଣୀ, ଶୁଦ୍ଧ ସୁବର୍ଣ୍ଣାं ନିଭା ପାତୁ କଣ୍ଠमध्ये ତଥାମ୍ବିକା, କଣ୍ଠମୂଲେ ମହାଭୋଗା ସ୍କନ୍ନୋଧ ଶତ୍ରୁବିନାଶିନୀ, ଭୁଜ ମେ ପାତୁ ସତତଂ ବଗଲା ସୁସ୍ମିତା ପରା, ବଗଲା ମେ ସଦା ପାତୁ କୁପରେ କମଲ ଦ୍ରଭବା।
ଦର୍ଶକ ବନ୍ଧୁ, ଏ ବ୍ରହ୍ମାସ୍ତ୍ର ବଗଲା କବଚ ରକ୍ଷା କବଚଟିକୁ ପାଠ କଲା ପରେ ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଶେଷରେ ମୋର ନମସ୍କାର ଗ୍ରହଣ କରିବେ।